କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲ ମିଗ କାରଖାନାଠାରେ ଅସ୍ଥାୟୀ ଠିକା ସୁରକ୍ଷା କର୍ମଚାରୀଙ୍କ ବେତନ ବୃଦ୍ଧିକୁ ନେଇ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରତିଷ୍ଠାନରେ କାର୍ଯ୍ୟରତ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଉଚ୍ଚ କୁଶଳୀ ଶ୍ରେଣୀ ସହିତ ଦେଶର ଏ, ବି ଏବଂ ସି ବର୍ଗର ଭୌଗୋଳିକ ଅଞ୍ଚଳରେ କାର୍ଯ୍ୟରତ ଶ୍ରମିକମାନଙ୍କ ବିଭିନ୍ନ ହାରରେ ମଜୁରୀ ପ୍ରଦାନ କରାଯାଇଥାଏ। ହାଲ ଅସ୍ଥାୟୀ ଠିକା ସୁରକ୍ଷା ବେତନ ବଢ଼ିଥିବା ବେଳେ ସେମାନଙ୍କୁ ସୀମିତ ଦେଉଥିବା ଦେଖାଦେଇଛି। ଦିନକୁ ନୂତନ ବେତନ ଅନୁଯାୟୀ ସ୍କିଲ୍ଡ 783 ଦିନ ମଜୁରୀ, ସେମି ସ୍କିଲ୍ଡ 868 ଏବଂ ସ୍କିଲ୍ଡ 954 ଟଙ୍କା ଥିବାବେଳେ ସରକାରୀ ନିୟମ ଅନୁଯାୟୀ ଦିନକୁ ବେତନ ଦର କମିଥିବା ନେଇ ହାଲ ଅସ୍ଥାୟୀ ସୁରକ୍ଷା କର୍ମୀ ଧାରଣାରେ ବସିଥିବା ଦେଖିବାକୁ ମିଳୁଛି। ନୂତନ ଭାବେ ଟେଣ୍ଡର ପାଇଥିବା ଇଏସ୍ଏସ୍ କମ୍ପାନୀ ନୂତନ ଲାଗୁ ହୋଇଥିବା ବେତନକୁ ମଞ୍ଜୁର କରୁନଥିବା ନେଇ କାର୍ଯ୍ୟ ବନ୍ଦ କରି ଅନିର୍ଦ୍ଦିଷ୍ଟ ଧାରଣାରେ ବସିବେ ବୋଲି 85ରୁ ଉର୍ଦ୍ଧ୍ୱ ସୁରକ୍ଷା କର୍ମୀ ସୂଚନା ଦେଇଛନ୍ତି। ଏ ବାବଦରେ ଇଏସ୍ଏସ୍ କମ୍ପାନୀ ଅଧିକାରୀଙ୍କୁ ଫୋନ୍ କରିବାରୁ ସେ ଉଠାଇ ନଥିଲେ।
ଆଉ ମୁଁ HL ସେକ୍ୟୁରିଟି ଡିପାର୍ଟମେଣ୍ଟରେ, ପ୍ରାଇଭେଟ୍ ସେକ୍ୟୁରିଟି ଡିପାର୍ଟମେଣ୍ଟରେ ଅନସ୍କିଲ୍ ଗାର୍ଡ଼ ହିସାବରେ କାର୍ଯ୍ୟରତ ଅଛି। ଯାହାକି ଆଜି ଆମେ ଆସି ଠିଆ ହେଇଛୁ। ଆଜିକୁ 10 ବର୍ଷ ହେଲାଣି, ଯେଉଁକି HL ଆମକୁ ତୁମର ସ୍କିଲ୍ଡ ହେବ, ସ୍କିଲ୍ ହେବ ବୋଲି ପ୍ରତ୍ୟେକ ଟେଣ୍ଡରରେ ଆରମ୍ଭରେ ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇପାରିନି। ଯାହାକି ଆମର ଉପର ଅଧିକାରୀ ମାନଙ୍କୁ ଆଜି ପର୍ଯ୍ୟନ୍ତ ଆମେ ରିକ୍ୱେଷ୍ଟ କରି ଚାଲିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ଦେଲା ପରେ ବି ଆମର ରିଜଲ୍ଟ କିଛି ଆସୁନି। ଆଉ ଆମେ ତାପରେ ବି ଆମେ ଗୋଟେ ଲେବର ବାଧ୍ୟ ହେଲୁ ଯେ ଲେବର କମିଶନର ସାର୍ଙ୍କ ପାଖକୁ ଯିବା ପାଇଁ। ତାପରେ ଆମେ ଯେଉଁ କେସ୍ ହେଇଛି, ସେ କ୍ଲିୟରଲି ଏଇଠି ମେନସନ୍ କରିଛନ୍ତି ଅର୍ଡ଼ର ସିଟ୍ରେ, ଆମର ଫେଭରରେ ଯେଉଁ ଦେଇଛନ୍ତି, ସେ ଅର୍ଡ଼ରକୁ ନା କୌଣସି ଆମର HL ମାନିବାକୁ ରାଜି ଅଛି ନା କଣ୍ଟ୍ରାକ୍ଟର ତାକୁ ମାନୁଛି। ତ ଆମେ ଆଜି ଆସି ଠିଆ ହେବାର ମୂଳ କାରଣ ହେଉଛି ଏହା ଯେ ଆମକୁ ଯାହା ଯାହା ଆମର ରାଇଟ୍ ଅଛି, ତାକୁ ଆମକୁ ଦିଆଯାଉ। ପ୍ରଥମେ ଆମର ଉପର ଅଧିକାରୀଙ୍କୁ ଦେଇଥିଲୁ। ତାପରେ ଆମେ ଯାଇକି ଆମର ଉପର ଅଧିକାରୀ ଯେତେବେଳେ ଏ ଜିନିଷ ଗୁଡ଼ାକ ନ କଲେ, ଆମ ଫେଭରରେ କିଛି ଅର୍ଡ଼ର ନଦେଲେ, ତ ଆମେ ଉପର ଅଧିକାରୀକୁ, ଲେବର କମିଶନର ସାର୍ଙ୍କୁ ଯାଇକି ମିଶିଲା ପରେ ଆଜିକୁ 2 ବର୍ଷ ହେଲାଣି ଆମର କେସ୍ ଚାଲିଛି। ତାପରେ ରିସେଣ୍ଟଲି ଏବେ ଲେବର କମିଶନର ସାର୍ କ'ଣ କରିଛନ୍ତି, ତା ଆମର ଫେଭରରେ ଗୋଟେ କେସ୍ ଆମର ଲଢ଼େଇ ଚାଲିଛି। ଆଉ ଏ ଫେଭରରେ ଆମର କେସ୍ ସେଟା କ୍ଲିୟରଲି ଆମର ମେନସନ୍ ଅଛି, ଆମର ଫେଭରରେ ଦେଇଛନ୍ତି। ତାପରେ ବି ଆମର ମ୍ୟାନେଜମେଣ୍ଟ ବୁଝୁନାହାନ୍ତି କି ଆମର କଣ୍ଟ୍ରାକ୍ଟର ବି ବୁଝୁନାହାନ୍ତି।
ତୁମର ବର୍ତ୍ତମାନ ଯେଉଁ ଡେଇଲି ୱେଜ୍ ଅଛି?
ଆମର ଏବେ ଡେଲି ୱେଜ୍ ଅଛି, ଅନସ୍କିଲ୍ ହିସାବରେ 522 ଟଙ୍କାରେ ୱେଜ୍ ଦେଉଛନ୍ତି, କିନ୍ତୁ ମିନିମମ୍ ୱେଜ୍ ଆକ୍ଟ ହିସାବରେ ସେଇଟା ଆମର
749।
ଦେଉନାହାନ୍ତି। ସେଇଥିପାଇଁ ବୋଲି ଆମର ମିନିମମ୍ ୱେଜ୍ ଯାହା ଆକ୍ଟ କହୁଛି, ସେଇ ହିସାବରେ ଆମକୁ ମିଳୁ ବୋଲି ଆଜି ଆମେ ଆସି ଠିଆ ହେଇଛୁ।
ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟର ଡିସ୍ପ୍ୟୁଟଟା ଅଛି, କ'ଣ କହୁଛ?
ଆମର HR ଯେଉଁ ଆମର HL।
Sir, ଆମେ
ଏବେ ତ ଆଜ୍ଞା ଆମେ ରିକ୍ୱେଷ୍ଟ କରି କରି ଥକିଗଲୁଣି, ଏତେ ବର୍ଷ ହେଲାଣି। ତ ଆଜି ଏଇ ଅର୍ଡ଼ର ସିଟ୍ର ଭ୍ୟାଲୁକୁ ତ ସେ ବୁଝୁନାହାନ୍ତି। ତ କାହିଁକି ବୁଝୁନାହାନ୍ତି, କ'ଣ କ'ଣ ହେଇଛି, ନା ଅବଜେକ୍ସନ୍ କରୁଛନ୍ତି ନା ତାଙ୍କର କୌଣସି ଆପତ୍ତି ଅଛି, କିଛି ନାହିଁ। ତ ଆପତ୍ତି ଯଦି ତାଙ୍କର କିଛି ନାହିଁ, ତ ଆମକୁ ଦେବାରେ ତାଙ୍କର ଅସୁବିଧା କ'ଣ ହେଉଛି? ଯେ ପର୍ଯ୍ୟନ୍ତ ଆମର ଯେଉଁ ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଆଜି ଏଇଠି ଠିଆ ହେଇ ଚାଲିଥିବୁ।
ଜିତୁ ଖରା ଆଉ ସୁନାବେଡ଼ା HLରେ ମୁଁ ସିକ୍ୟୁରିଟି ଗାର୍ଡ଼ ହିସାବରେ କାମ କରୁଛି। ଆଜିକୁ ପ୍ରାୟ 12 ବର୍ଷ ହେଲା କାମ କରି ଆସୁଛି, କିନ୍ତୁ ଆମକୁ କିଛି ଫେସିଲିଟି ମିଳୁନାହିଁ। ଏଇଟା ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼। ଏଇଟା ହେଉଛି ଗୋଟେ ଆମର ଡିଫେନ୍ସ ଏରିଆ। ଆମେ ଏଇଠି ସବୁ ପିଲା ଅଛୁ। ଆମକୁ ନେଇ କହୁଛନ୍ତି, ତୁମେ ୱାଚମ୍ୟାନ୍, ତୁମେ ଯେଉଁଠି ବି ଡ୍ୟୁଟି ପଠାଇଲେ ତୁମେ କରିପାରିବ ବୋଲି କହୁଛନ୍ତି। କିନ୍ତୁ ସାର୍, ଆମେ ନାଇକି ଆମେ ଯେଉଁ ଡ୍ୟୁଟି କରୁଛୁ, କୋଭିଡ଼ରେ ବି ଡ୍ୟୁଟି କଲୁ, ଗେଟ୍ରେ ବି ଡ୍ୟୁଟି କଲୁ, ବହୁତ ଗଣ୍ଡଗୋଳରେ ବି ଆମେ ଡ୍ୟୁଟି କଲୁ, ହାର୍ଡ଼ ଡ୍ୟୁଟି କଲୁ, ହେଲେ ବି ଆମକୁ ଚିହ୍ନି ପାରିଲେ ନାହିଁ। ଆମେ କାଲି ଡେଟ୍ରେ କହୁଛନ୍ତି ଯେ ତୁମେ ଗୋଟେ ୱାଚମ୍ୟାନ୍ ବୋଲି କହୁଛନ୍ତି। ସାର୍, ଆମେ ରିକ୍ୱେଷ୍ଟ କରିବା କଥା, ଆଜି ଏ ମିଡ଼ିଆ ବାଲାକୁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆସିକରି ଆମକୁ ସହଯୋଗ କରୁଛନ୍ତି। କୋଟି କୋଟି ଧନ୍ୟବାଦ ଆପଣମାନଙ୍କୁ। ଆଜି ଯାଏ ଆମେ ଏଇ ରାଜରାସ୍ତାକୁ କେବେ ଓହ୍ଲେଇ ନଥିଲୁ, ଆଜି ବାଧ୍ୟ ହୋଇ ଓହ୍ଲେଇଲୁ। ଯେହେତୁ ଆମର ଏଇ HL ହେଉଛି ଗୋଟେ ମହାରତ୍ନ ପାଇଲା, ଏ HL ହେଉଛି ମହାରତ୍ନ ପାଇଲା। ମହାରତ୍ନ ପାଇବା ଯୋଗୁଁ ବି ସାରା ଓଡ଼ିଶାରେ, ସାରା ଭାରତରେ ସବୁ ଜାଗାରେ ଲାଗୁ ଅଛି। ଯେହେତୁ କ'ଣ ଲାଗୁ ଅଛି, ଆମର ସ୍କିଲ୍ ପେମେଣ୍ଟ ହେବ, ତା ବାଦେ ନାଇକି ଆମକୁ କ'ଣ ମିଳିବ? ବୋନସ୍ ମିଳିବ। ତା ବାଦେ ନାଇକି ଆମର ରିଟାୟାରମେଣ୍ଟ ଫେଭର ମିଳିବ। ସେ ଜିନିଷ ଆମକୁ ମିଳୁନାହିଁ ଏଇଠି। ଆଉ କେତେବେଳେ ବି ନାଇକି।
କେତେବେଳେ ବି ଆମେ ଯଦି ଏଇଠି ଯଦି ଆମେ ଗୋଟେ ଜିନିଷ ଆମେ କହୁଛୁ, ଆର୍ଗୁମେଣ୍ଟ କରିବୁ, ତାହେଲେ ନାଇକି ଆମେ କହୁଛନ୍ତି ତୁମେ ଇଚ୍ଛା ହେଲେ ଡ୍ୟୁଟି କର, ନାଇଁ ବୋଲେ ତୁମେ ପଳାଅ ବୋଲିକରି କହୁଛନ୍ତି ଆମକୁ। ସାର୍, ଆମେ ଏଇଠି 12 ବର୍ଷ କଲୁଣି। ଆମେ ଏଇଠି ଲୋକାଲ, ଆମେ କୋରାପୁଟିଆ ପିଲା, ଆମେ କୋରାପୁଟିଆ ପିଲା 100ଟା ଅଛୁ, ତଥାପି ବି ଆମର କଥା କିଏ ବୁଝୁନାହାନ୍ତି ସାର୍। ସମସ୍ତଙ୍କୁ କହୁଛନ୍ତି କୋରାପୁଟିଆ ତୁମେ କିଛି କରିପାରିବ ନାହିଁ ବୋଲିକି। ଆମେ କ'ଣ କରିବୁ? ଆମର ଏମ୍ଏଲ୍, ଆମର MP ଅଛନ୍ତି, ତଥାପି ବି କିଛି କରିପାରୁନାହାନ୍ତି ସାର୍। ଆମେ ସମସ୍ତ ସବୁ ଯେତିକି ଆମର ଉତ୍ତର ଅଧିକାରୀ ଅଛନ୍ତି, ସମସ୍ତଙ୍କ ପାଖରେ ଯାଇ ମିଶିଲୁ, ଚାହେ ମୋହନ ମାଝୀ ହଉ, ଚାହେ ସପ୍ତଗିରି ହୁଲୁକା ହଉ, ଆମର ବାହିନୀପତି, ସମସ୍ତଙ୍କ ପାଖରେ ମିଶି ସାରିଲୁ। କିଏ ବି ନାହିଁ କି କାହା କଥା ବି HL ମାନୁନାହିଁ। କ'ଣ ପାଇଁ ମାନୁନାହିଁ? ଆମେ ଏଥିପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଲୁ ସାର୍, ଯେହେତୁ ନାଇଁ କି ଆମର ହକଦାର ଆମକୁ ମିଳୁ। ଆମକୁ ଗୋଟେ ଲେଟର୍ ଦେଇଛନ୍ତି, ଯେହେତୁ ଆମର ଲେବର କମିଶନର ଯେ ହେଉଛି କୋର୍ଟ, ସିଏ ଆମର ଲେବରମାନଙ୍କର ସମସ୍ତଙ୍କ କଥା ଦୁଃଖ ସେ ବୁଝୁଛି, ଲେବର କଥା ସମସ୍ତଙ୍କର ଦୁଃଖ ବୁଝୁଛି। ସେ ଆମକୁ କେସ୍ ଗୋଟେ ଆମକୁ ନୋଟିସ୍ ଗୋଟେ ଦେଇଛନ୍ତି, ତମର କେସ୍ ୱିନ୍ ହେଇଛ ତମେ, ଆଉ ତମର ପେପର ତୁମ ପାଖରେ ଅଛି, ତମେ ଲଢ଼େଇ କରିପାରିବ। ସେଥିପାଇଁ ବୋଲି ସାର୍ ଆଜି ଆମେ ରାଜରାସ୍ତାରେ ଏ ପେପର ଧରିକି ଆମେ ଓହ୍ଲେଇଛୁ। ଆମକୁ ସ୍କିଲ୍ଡ ରେଟ୍ରେ ଆମକୁ ପେମେଣ୍ଟ କରାଯାଉ। ଆମେ 12 ବର୍ଷ କଲୁ ସାର୍। ଆଜି ଡେଟ୍ରେ ଡାଲି କିଲୋ 200 ହେଲାଣି, ଡାଲି କିଲୋ 200, ଆମେ ପାଉଛୁ 12,000। ଆମର ଫ୍ୟାମିଲି ଅଛନ୍ତି ସାର୍, ଆମେ କ'ଣ କେମିତି କରି ଚଳିବୁ? ହେଁ, ମୋହନ ମାଝୀ ସାର୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋହନ ମାଝୀ ସାର୍ ବି ଦେଖୁଥିବେ, ମୋହନ ମାଝୀ ସାର୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଶାରେ କୋଉ ପ୍ରକାର ଗରିବୀ ଅଛି, ଓଡ଼ିଶାରେ ଏଇଟା ହେଉଛି ଗରିବୀ, ଯେହେତୁ ନେଇକି ପିଲାମାନଙ୍କୁ ନେଇକି ସାର୍ ଅନସ୍କିଲ୍ଡ ରଖିକରି ଗରିବୀ କରାଉଛନ୍ତି। ମୋହନ ମାଝୀ କରୁଛନ୍ତି 200 ଟଙ୍କା, 200 ଟଙ୍କା ତେଲ, ଗୋଟେ ଲିଟର ପିଛା 200 ଟଙ୍କା ତେଲ କରୁଛନ୍ତି, ଡାଲି କିଲୋ 200 କରୁଛନ୍ତି। ଆମେ 12,000 ଟଙ୍କା ପାଇବୁ, ଆମ ଫ୍ୟାମିଲି ଚଳିବୁ ନା ଆମେ ନେଇକି ଅନ୍ୟମାନଙ୍କୁ ଆମେ ପରିବାରକୁ ପୋଷି ପାରିବୁ? ସେଥିପାଇଁ ଆଜି ଆମେ ରାଜରାସ୍ତାରୁ ଓହ୍ଲେଇଛୁ। ଆମର ଏଇ ଦାବି ଯଦି ପୂରଣ ନ ହେବ, ଆମେ ଆଗାମୀ ଦିନରେ ବି ନେଇକି ସାର୍ ଆମେ ଏଇ ପିଲା ଛୁଆ ବି ନେଇକି ଆସିକି ନେଇକି ଏଇ ଆନ୍ଦୋଳନ ଜାରି ରଖିବୁ।
କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ନିରପେକ୍ଷ।